ମତେ ଖରାପ ଭାବିବନି। ଏ ତୋ ନାଁ କହ।
କିରଣ ପୃଷ୍ଟି।
ଘର କୋଉଠି?
କୋରାପୁଟ।
କୋରାପୁଟ ଝିଅ ଇଏ। ଆଉ ଦେଖିଲ ଏଇ ଆଉ କୋରାପୁଟଟି ଆଉ ଗରାପୁଟ, ସେ କୋରାପୁଟ କ'ଣ କହୁଛି? ୟା ତାହେଲେ ତମେ ଦି ଜଣ ଯାକ ସମାନ ଅଛ। ଆଉ ମୁଁ ତ କହୁଛି ସେ ମତେ ଶୁଭିଲା କୋରାପୁଟ ବୋଲି, ସେ ଗରାପୁଟ କହିଲା। ଆଉ ମତେ ହଁ ହେଲା। ଆଚ୍ଛା, ତମ ନାଁ?
ମୋ ନାଁ ହେଲା ସସ୍ମିତା ପୃଷ୍ଟି। ସସ୍ମିତା ପୃଷ୍ଟି। ଘର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବଲଦେବ ପାଖ।
ତା ଘର ଗରାପୁଟ କେମିତି ହେଲା?
କୋରାପୁଟ ସେ କହିଲା, ମାନେ ଗରାପୁଟ, ଗରାପୁର।
କୋଉ ଜିଲ୍ଲାରେ?
କେନ୍ଦ୍ରାପଡ଼ା ଗରାପୁଟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ତମେ କହିବ ନା, ଜିଲ୍ଲା ଆଗ କହିବ ନା। ମୁଁ ତମ ଗାଁ ନାଁ କହିଲେ ଆମେ କେମିତି ଜାଣିବା? ଆଉ ଗାଁ ତ ଗୋଟେ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଗୋଟେ 2023ରେ ୟୁଡେସ୍ରେ ଟ୍ୟୁମର ହେଇଥିଲା। ମୁଁ ଯାଇଥିଲି ମେଡ଼ିକାଲ, କଟକ ମେଡ଼ିକାଲ ଦେଖିବାକୁ ଆଇଥିଲି। ପ୍ରଥମ ଥର ଡକ୍ଟର ପରୀକ୍ଷା କଲା ପରେ ଦେଖିଲେ ଟ୍ୟୁମର ବାହାରିଲା। ସେଠୁ ପରୀକ୍ଷା ହେଇସାରିଲା। ତାପରେ ସେକେଣ୍ଡ ଥର ଫେର ଥର ପରେ ମୁଁ ଜଗାକୁ ଡାକିଲି, ମୋର ମା ଜଗା ଯଦି ମୋ ଦେହ ଭଲ କରିଦେଇଥିବୁ। ତାପରେ ପରୀକ୍ଷା ହେଲା ବେଳକୁ ମୋ ଟ୍ୟୁମର ଭଲ ହେଇଯାଇଛି। ଟ୍ୟୁମର ପୁରା ଭଲ ହେଇଯାଇଛି। ଦୁଇ ଥରକରେ ମୋର ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳୁ ଆମର ପୁରା ଯେତେବେଳେ ମୋ ନିଦ ଭାଙ୍ଗିବ, 3ଟା ହଉ, 2ଟା ହଉ, 4ଟା ହଉ, ଆଜି ବି ଲଗେଇକି ଆଇଛି। 2:30 ରାତିରେ ଉଠିଲୁ, ଆସିବୁ ବୋଲିକି ଜଗନ୍ନାଥ ଟିଭି ଲଗେଇ ଦେଇକି ଆଇଛୁ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।